ସମ୍ବଲପୁରରେ ଓକିଲ ଆନ୍ଦୋଳନ ବେଳେ ଉତ୍ତେଜନା। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜୋର ଧରିଛି ଓକିଲ ଆନ୍ଦୋଳନ। କଚେରୀ ଛକରେ ଓକିଲ ପୋଲିସ ମୁହାଁମୁହିଁ। ଆଜି ଇଡିରେ ହାଜର ହେଲେ ବ୍ୟବସାୟୀ ଅବିନାଶ ପ୍ରିୟଦର୍ଶୀ। ଅର୍ଚ୍ଚନା ମାମଲାରେ ଛନ୍ଦି ହୋଇଛନ୍ତି ଖଗେଶ୍ୱରର ବିଜନେସ୍ ପାର୍ଟନର ଅବିନାଶ। ସେପଟେ ମଙ୍ଗଳବାର ଇଡିରେ ହାଜର ହୋଇଥିଲେ ଫିଲ୍ମ ପ୍ରଡ୍ୟୁସର ପ୍ରମୋଦ ସ୍ୱାଇଁ। ବାଲିପାଟଣାରେ ସାମାନ୍ୟ ବଚସାକୁ ନେଇ ଆକ୍ରମଣ। ଆଇସିୟୁରେ ଜୀବନ ସହ ଲଢୁଛନ୍ତି ଛାତ୍ର। କମେଣ୍ଟ ମାରିବାକୁ ନେଇ ଆକ୍ରମଣ ଅଭିଯୋଗ। କାଳିଆପାଣି ଥାନା ତାରିଣୀ ଛକରେ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଆକ୍ରମଣ। ପୁଅ ମୃତ, ବାପା ଆହତ। ଅଭିଯୁକ୍ତ ଅଟକ, ପୁଲିସର ତନାଘନା ଆରମ୍ଭ। ପୁରୀରେ ଖୋଲିଲା ଫୁଡକୋର୍ଟ। ପତ୍ରପୋଡ଼ାଠୁ ବିରିୟାନୀ ଗୋଟିଏ ସ୍ଥାନରେ ମିଳିବ 300 ରକମର ଖାଦ୍ୟ। 15ଟି ଏସି ରୁମ୍ରେ ରହିଛି ରହଣି ବ୍ୟବସ୍ଥା। ଗ୍ରାହକଙ୍କ ରୁଚି ମୁତାବକ ଖାଦ୍ୟ ଭେଟିଦେବ ବିଭ୍ରାଂଶ ଫୁଡକୋର୍ଟ।